ବାହାଘର ଭୋଜି ଖାଇ ଫେରୁଥିବା ବେଳେ କୂଅରେ ପଡ଼ିଲା କାର। ନବରଙ୍ଗପୁର ଜିଲ୍ଲା ଉମରକୋଟର ସପନ ସରକାର ନିଜ ସ୍ତ୍ରୀ ଓ ସମ୍ପର୍କୀୟଙ୍କ ସହ ଛତିଶଗଡ଼ର କାଙ୍କେର ସହରକୁ ଏକ ବାହାଘରକୁ ଯାଇଥିଲେ। ସେଠାରୁ ଭୋଜି ଖାଇ ଫେରିଲା ବେଳେ ତାଙ୍କ ସହ ଘଟିଥିଲା ଏମିତି କିଛି ଅଘଟଣ। ସପନ ସରକାର ଏବଂ ତାଙ୍କ ପରିବାର ବାହା କାର୍ଯ୍ୟ ସାରି ନିଜ କାର OD 24 C 1705ରେ ଫେରୁଥିବା ସମୟରେ ଅଚାନକ ନିଖୋଜ ହୋଇଯାଇଥିଲେ। ଗତକାଲି ରାତିରେ ବାପା ମା ଘରକୁ ନ ଫେରିବାରୁ ତାଙ୍କ ପୁଅ ଏହି କାଙ୍କେର ଥାନାରେ ଏତଲା ଦେଇଥିଲେ। ସପନ ସରକାର, ତାଙ୍କ ସ୍ତ୍ରୀ ଓ ଦୁଇ ସମ୍ପର୍କୀୟ କୋଣ୍ଡା ଗାଁର ହଜାରୀ ଢାଲି ଓ ବିଶ୍ୱଜିତ ଅଧିକାରୀ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। କାଙ୍କେର ପୁଲିସ ଘଟଣାର ତଦନ୍ତ ଚଲାଇଥିବା ବେଳେ ଉକ୍ତ କାରଟି କାଙ୍କେରଠାରୁ ଜଗଦଲପୁର ଦେଇ ଯାଉଥିବା ବେଳେ ରାଜରାସ୍ତା ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଥିବା ସୂଚନା ପାଇଥିଲା ଏବଂ ଜେସିବି ସାହାଯ୍ୟରେ ଉକ୍ତ କାରଟିକୁ ଉଦ୍ଧାର କରିବା ପରେ କାରରେ ଥିବା ଚାରିଜଣ ଯାକ ସଦସ୍ୟ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଉକ୍ତ ଘଟଣାଟି ଦୁର୍ଘଟଣା ନା ଆଉ କିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।